ଆପଣ ତ ଜାଣିଛେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଆଶୁତୋଷ ସ୍ୱାଇଁ। ମୁଁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁରରୁ ଆସିଛି। ଆଉ ମୁଁ ଭଗବାନଙ୍କ ପାଖକୁ ଏତେ ଇଏ କରେ ଯେ ଘରେ ଆମର ସମସ୍ତେ ମୋତେ କୁହନ୍ତି, ଏ ମାସରେ ପୁରୀ ଯାଇଥିଲୁ, ପୁଣି କ'ଣ ଏବେ ବାହାରୁଛୁ? ତଥାପି ବିରୋଧ ପରେ ବି ମୁଁ ସାଙ୍ଗମାନଙ୍କ ସାଙ୍ଗରେ ପଳେଇ ଆସିଛି। ଏ ଅନୁଭୂତି, ଜଗନ୍ନାଥ ଦର୍ଶନ, ମୁଁ ଏବେ ଭଗବାନଙ୍କ ପାଖକୁ ଆସିଛି, ଏତେ ଶାନ୍ତି ମୋତେ ଲାଗୁଛି ମନକୁ ମୋର, ଯିବା ପାଇଁ ଏଠୁ ଇଚ୍ଛା ହେଉନି। ଲାଗୁଛି ଯେ ମୁଁ ଆଜି ରହିଯିବି ଏଇଠି, ରାତିରେ ରହିଯିବି, 2-3 ଦିନ ପରେ ବୁଲାବୁଲି କରି ପ୍ରଭୁଙ୍କ ପାଖରୁ ମନ ଛାଡ଼ିଲେ ଯିବି।
ଏକୁଟିଆ ଆସିଛ ନା ପରିବାରଙ୍କ ସହିତ?
ନାଇଁ, ପରିବାର ଆସିଛନ୍ତି। ମାନେ ଆଜି ବାଧ୍ୟ କରି ତାଙ୍କୁ ସବୁ ନେଇକି ଆସିଛି।
ଓହୋ, ମଝିରେ ମଝିରେ ଏକୁଟିଆ ଠକିକି ପଳେଇ ଆସୁଥିଲ?
ଆଜ୍ଞା ସାର୍।
ଏମିତି କେବେଠାରୁ?
ମୁଁ କିନ୍ତୁ ସାର୍ ଥରେ ସ୍ୱପ୍ନରେ ଭାବିଥିଲି ଛୋଟବେଳେ, ଯେତେବେଳେ ସାଙ୍ଗମାନେ ପଚାରନ୍ତି ତୁ କେତେଥର ପୁରୀ ଯାଇଛୁ, ମୁଁ ତାଙ୍କୁ କିନ୍ତୁ ମିଛରେ କହେ ହଁ ମୁଁ ଯାଇଛି, ମୁଁ 10 ଥର ଯାଇଛି, 12 ଥର, ଇଏ ପାଇଁ କହିଦିଏ। କିନ୍ତୁ ମୁଁ ସେତେବେଳେ ପୁରୀ ଜମା ଯାଇନଥିଲି ନା ପୁରୀ କ'ଣ ଜାଣିନଥିଲି। ଏବେ ଏଇ 2 ବର୍ଷ ତଳେ ରିସେଣ୍ଟଲି ସାଙ୍ଗମାନଙ୍କ ସାଙ୍ଗରେ ଆସିଥିଲି ପୁରୀ, ଅନୁଭୂତି ଜାଣିକି ଯେ ମୋତେ ଏମିତି ଲାଗିଲା ଯେ ମୁଁ ତା 6 ମାସକୁ ଥରେ କି 3 ମାସକୁ ଥରେ ଜଗତସିଂହପୁର ବାଇକ୍ ନେଇକି କିମ୍ବା ଟ୍ରେନ୍ ଦ୍ୱାରା ରଘୁନାଥପୁର ଆମ ଟ୍ରେନ୍ ଧରିକି ଆସିବି ପୁରୀ। ଆଉ ଏଇ ଅନୁଭୂତି।
ମହାପ୍ରଭୁଙ୍କୁ ଦର୍ଶନ କରିକି ପୁଣି ସନ୍ଧ୍ୟାବେଳକୁ ଫେରିଯାଅ?
ଆଜ୍ଞା।
ଆଉ ଘରେ ଗଲା ପରେ?
ଘରେ ଗଲା ପରେ ମୁଁ ଏତିକି ଭଗବାନଙ୍କୁ ସବୁବେଳେ ଶୋଇଲା ବେଳେ ଏଇଟା ମୁଁ ଭଗବାନଙ୍କୁ ଡାକେ ଯେ ଆମର ଓଡ଼ିଶାର ଯେତେ ଲୋକ ସମସ୍ତେ କେମିତି ଭଲରେ ରୁହନ୍ତୁ, ମୋ ପରିବାର କେମିତି ଭଲରେ ରହୁ, ଏଇଟା କିନ୍ତୁ ସବୁବେଳେ ମୁଁ ଶୋଇଲା ବେଳେ ଠାକୁରଙ୍କୁ ପ୍ରାର୍ଥନା କରେ, ଏତିକି ଇଏ କରେ ଆଉ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା ଏଇଟା ସବୁଠୁ ବଡ଼ ଭକ୍ତି ନିବେଦନ ମହାପ୍ରଭୁଙ୍କ ପାଖରେ। କାହିଁକି କହିଲେ, ଯଦି ସାରା ଜଗତ ଭଲରେ ରହିବ, ଆମେ ବାହାରେ ଯିବା କୁଆଡ଼େ? ଆମ ପାଖେ ନାହିଁ ତ 5 ଜଣଙ୍କ ପାଖରେ ଅଛି, ସେଇ ତ ଆମର ବଳ, ଅସୁବିଧା କିଛି ନାହିଁ। ତେବେ ଆପଣ ଏମିତି କେତେ ବର୍ଷ ହବ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ମନ ହେଉଛି ପଳେଇ ଆସୁଛନ୍ତି?
ଏମିତି 2 ବର୍ଷ ହବ ମୁଁ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ମୋ ମନ ଚାକୁଛି ମୁଁ ପଳେଇ ଯାଉଛି। ଘର ଲୋକ ଯେତେ ବିରୋଧ କଲା ପରେ ବି ମୁଁ ପଳେଇ ଯାଉଛି। ଘର ଯା ନା ଏବେ ଯାଇଥିଲୁ, ତଥାପି ମୁଁ ତାଙ୍କ କଥା ନ ଆଜ୍ଞା।
କହିକି ଆସୁଛ ତ? ଯେତେବେଳେ ଆସିବ କହିକି ଆସିବ।
ଆଜ୍ଞା।
ପିଲାମାନେ, ଆପଣ ବି ଜୟ ଜଗନ୍ନାଥ ଟିଭିରେ ଯିଏ ଦେଖୁଛନ୍ତି, ଏମିତି ଶୁଣି ଦେଇକି ମୋ ମନ ଡୋରି ଲାଗିଲା ମୁଁ ପଳେଇ ଯିବି, ସେମିତି କେବେ କରିବେନି। ଘରେ କହିକି ଆସିବେ, କାରଣ ଘରବାଲା ସମସ୍ତେ ବ୍ୟସ୍ତ ହେଇଯିବେ ନା ଘରେ। ଆରେ ଘରେ ପରିବାର ବାପା ମା ମାନଙ୍କର କେତେ ଦାୟିତ୍ୱ ରହୁଛି, କେମିତି ସେ କଥା ସେ ବାପା ମା ମାନେ ଜାଣନ୍ତି ପିଲାମାନଙ୍କ ପାଇଁ। ତେଣୁକରି କହିକି ଆସିବେ। ଆଉ ଯଦି ମନା କରିବେ ମାନିଯିବେ, ପରେ ବୁଝେଇ ସୁଝେଇ, ଆଜି ଯେମିତି ଭାଇ ବୁଝେଇ ସୁଝେଇ ଦେଖିଲେ ଏକୁଟିଆ ଏମିତି ମନା କରୁଛନ୍ତି, ସମସ୍ତଙ୍କୁ ଧରିକି ପଳେଇ ଆସିଲେ ଆଉ କ'ଣ।
ରିସେଣ୍ଟଲି କାଲକାଟାରୁ ଆସିଲେ, ଫୋନ୍ କଲି, ରବିବାର ଆସି ପହଞ୍ଚିଲେ, ତାପରେ ଆଜି ଆସିଲୁ ଆଉ।
ପଢ଼ାପଢ଼ି କରୁଛ?
ଆଜ୍ଞା, ଗ୍ରାଜୁଏସନ୍ କରୁଛି, ଆମର ବୃନ୍ଦାବନ ଚନ୍ଦ୍ର ଡିଗ୍ରୀ କଲେଜରେ ପଢ଼ୁଛି, +3 ସେକେଣ୍ଡ ଇୟର୍। ଆଉ ଆଗକୁ ଅଛି MBA କରିବାର ଅଛି।
କ'ଣ କରିବାକୁ ଆଗକୁ ମନ?
MBA କରି ଆମର ସମାଜ ସେବା କାମରେ ପ୍ରତିଦାନ ଦେବା ପାଇଁ ମନରେ ଆଶା ଅଛି। ଆଉ
ସମାଜ ସେବା କରିବା ପାଇଁ। ଚଲ, କମ୍ ସେ କମ୍ ମନ ଭିତରେ ଗୋଟିଏ ବଡ଼ ଆକାଂକ୍ଷା ଅଛି, ଆଶା ଅଛି ଯେ ମୁଁ ସମାଜ ସେବା କରିବି। ବାସ୍ତବରେ ସମାଜ ସେବା ଯେ କେତେ କଷ୍ଟସାଧ୍ୟ ତାହା ଯେଉଁମାନେ ସମାଜସେବୀ ସେମାନେ ହିଁ ଜାଣନ୍ତି। ତଥାପି ମନ ଭିତର ଦୃଢ଼ତାକୁ ମହାପ୍ରଭୁ ପୁରା କରନ୍ତୁ। ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ମା ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ ତାଳଚେରରୁ ଆସିଛି। ମୋ ନାଁ ମାନସୀ ନାଥ। ମାନସୀ ନାଥ।
ମା ମାନସୀ, ମନା କିଛି ମାନସିକ କରିକି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ନା ନାହିଁ?
ନାଇଁ, ମାନସିକ କ'ଣ କରିବି?
ନାହିଁ।
ଭଗବାନ ତ ମୋତେ ସବୁ ଦେଇଛନ୍ତି, ଆଉ ମାନସିକ କ'ଣ କରିବି? ଆଉ
କଥା କହିଲେ ଆଉ ନାଁ ତ ମାନସୀ, ତେଣୁ ଆରମ୍ଭରୁ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ, ଆଉ ମାନସିକ କାହିଁ ରଖିବି? ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି?
ହଁ, କାଲି ଆସୁଛୁ ତାଳଚେର।
କାଲି ଦର୍ଶନ କରିଛନ୍ତି?
ଦର୍ଶନ ବଢ଼ିଆ ଦର୍ଶନ କରିଛୁ କାଲି।
କେମିତି ଲାଗିଲା ଟିକେ କହିବେ?
ବଢ଼ିଆ ଲାଗିଲା। ମୁଁ ତ କାନ୍ଦେ ଖାଲି ଠାକୁରକୁ ଦେଖିଲା ମାନେ ମୋତେ କାନ୍ଦ ଲାଗେ ବହୁତ ଜୋରେ। ସେ ହିଁ ଭଗବାନ ମୋତେ ଆଣିଛନ୍ତି, ସେ ହିଁ ନେବେ। ଆଉ ସବୁ ମୋହମାୟା ସଂସାର, କେହି ନୁହଁ କାହାର।
ନବା କଥାଟି କାହିଁ ଏତେ ଶୀଘ୍ର ଚିନ୍ତା କରୁଛନ୍ତି? ବହୁତ ସମୟ ଅଛି।
ନାଇଁ, ସେ ଦୁନିଆକୁ ଆଣିଛନ୍ତି, ସେଇ ଦୁନିଆରୁ ନେବେ। ଆମେ ଭଲ କାମ କଲେ ଭଲ ଭଲ ଫଳ ମିଳିବ, ନହେଲେ ନାହିଁ।
ଏମିତି କେବେ ଭଲ କାମ କରିଛନ୍ତି, ଭଲ ଫଳ ଦେଇଛନ୍ତି ମହାପ୍ରଭୁ, ମନେ ଅଛି?
ହଁ, ଭଲ ଫଳ ମିଳିଛି, ଭଲ ଫଳ ମିଳିଛି।
କହିବେନି, କାଳେ ଆମେ ନେଇଯିବୁ।
ନାଇଁ, ବାହାଘରକୁ ମୁଁ ଆମ ହଜବେଣ୍ଡଙ୍କ ଚାକିରି ନଥିଲା, ତାପରେ ପରେ ଚାକିରି ହେଲା।
ବାହାଘର ପରେ ପରେ
ଚାକିରି ହେଲା, ଦେଇଛନ୍ତି ଭଗବାନ ଦେଇଛନ୍ତି, ନିନ୍ଦା ନାହିଁ। ଆଉ ଝିଅ 2 ଜଣ ବି ଦେଇଛନ୍ତି, ବହୁତ ଦେଇଛନ୍ତି, ସେଥିରେ ବି ବହୁତ ଖୁସି। ଧନ୍ୟବାଦ ଭଗବାନଙ୍କୁ।
ନିଶ୍ଚିତ ଭାବରେ ଦୁହିତା ଦୁଇ କୂଳକୁ ହିତା।
ହଁ, ପୁଅ ଯାହା ଝିଅ ତାହା, କିଛି ଅସୁବିଧା ନାହିଁ। ଆଉ
ନାଇଁ, ପୁଅ ଯାହା ଝିଅ ତାହା କିଏ କହିଲା? ଲେଡିଜ୍ ଫାଷ୍ଟ, ଝିଅ ଆଗ ପୁଅ ପଛରେ। ହଁ।
ନାଇଁ, ଝିଅ 2 ଜଣ ମୁଁ ବହୁତ ଖୁସି, ଭଗବାନ ମୋତେ ଦେଇଛନ୍ତି, ବହୁତ ଖୁସି ମୁଁ। ଆଉ 12 ମସିହାରେ ବଡ଼ ଝିଅ ବାହାଘର ହେଲା।
ଗୋଟେ ଝିଅ ବାହାଘର ସରିଲାଣି?
ବଡ଼ ଝିଅ ବାହାଘର ହେଲା, ତାର ପୁଅଟି ହେଇଛି।
ନାତି ଆଉ, ହଁ।
ସାନ ଝିଅ ବାହାଘର ହେଇନି।
ଏଇ 22 ମସିହାରେ ସର୍ଭିସ୍ କଲା। 22 ମସିହା ସର୍ଭିସ୍ କରିଛି ବାଙ୍ଗାଲୋରରେ। ଆଉ ସେଇ ଝିଅ ମୋତେ, ଝିଅ 22 ମସିହା ମୋତେ 4 ଥର ଆଣି ସାରିଲାନି।
ସେ ବାଙ୍ଗାଲୋର କେତେବେଳେ, ଆପଣଙ୍କୁ ଆଣିକି ଆସେ କେତେବେଳେ?
ଇଏ କରୁଛି।
ହୋମୱାର୍କ ମାନେ।
ଆଉ ସେ ଝିଅ ଲାଗି ମୁଁ ଏଇ 22 ମସିହାରେ 4 ଥର ଆସି ସାରିଲିଣି। ଆଉ ଏଇ 23 ମସିହାରେ ଝିଅ ବି ନେଇକି ଆସିଛି।
23 ମସିହା ଆରମ୍ଭ ନ ହଉଣୁ, ଗୋଟିଏ ମାସ ଯାଉନି, ଏଇଠି ନେଇ ଆସିଲେଣି।
ସାନ ଝିଅ ନେଇକି ଆସିଛି।
ବୁଝିଲି, ସାନ ଝିଅ।
ହଁ, ସାନ ଝିଅ ନେଇକି ଆସିଛି।
ଆଉ ଆଈ ମାନଙ୍କର ମାଳ ଚାଲିଛି ଆଜି। 2 3 ଜଣ ଆଈ ଗଲେଣି, ଆଉ ଜଣେ ଆଈ ଆଜି। ଆପଣ ଯୋଉ ଆଈ ଆସୁଛନ୍ତି, ମାନେ ଆଈ ଭଳିଆ ଦେଖା ଯାଉନାହାନ୍ତି। ହଉ, ଭଲ କଥା। ତେବେ ଦେଖା ଯାଆନ୍ତୁ ନ ଯାଆନ୍ତୁ, ଆଈ ତ।
ଭଗବାନଙ୍କର ଇଚ୍ଛା, ଭଗବାନ ସେ ଜିନିଷ।
ମହାପ୍ରଭୁଙ୍କ ପୂଜାପୂଜି ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଘରେ ଆପଣ ହିଁ ଠାକୁର ପୂଜାପୂଜି କରନ୍ତି ନା?
ନା, ମୁଁ ପୂଜା କରେ।
ପୂଜା କରନ୍ତି। କେବେ ତାଙ୍କୁ ଦୁଃଖ ଜଣେଇଛନ୍ତି ଆଉ କିଛି ଏମିତି ସେ ଶୁଣିଛନ୍ତି?
ସବୁ ସବୁ ଶୁଣିଛି। ସାନ ଝିଅ ପାଇଁ ବାନା ମାନସିକ ଥିଲା। ସାନ ଝିଅର ମୋର ଆସିଲୁ, 22 ମସିହାରେ ଆସିଲୁ। ହଜବେଣ୍ଡ କହିଲେ, ଯାଉଛ ବାନା ଚଢ଼େଇକି ଆସିବ। ମୁଁ କହିଲି, ବାନା କିଏ, ମୁଁ କିଏ, ଆଉ ଏଇ ଜିନିଷଟା ଏତେ ବଡ଼ ଜିନିଷ ଆମେ କରିପାରିବୁ? କରିପାରିବୁନି। କିନ୍ତୁ ଝିଅ କହିଲା, ନାଇଁ, ଦେଖିବା, ଚାଲିବା। କିନ୍ତୁ ଜଗନ୍ନାଥଙ୍କ ଦୟାରୁ ବହୁତ ସୁବିଧା ସୁବିଧା ବାନା ଚଢ଼େଇଗଲା, ବଢ଼ିଆ ହେଇଗଲା, ଭଲ ହେଲା।
ଯାହା ହଉ, ବଢ଼ିଆ କଥା ମହାପ୍ରଭୁ।
କାର୍ତ୍ତିକ ମାସ ବଡ଼ ଓଷା ଦିନ ଆମେ ଆସିଥିଲୁ, ବହୁତ ଭିଡ଼ ଥିଲା। ଆଉ ବଡ଼ ଝିଅ ବି ଆସିଥିଲା। ବଡ଼ ଝିଅ କହିଲା, ମୁଁ ତାଙ୍କୁ ଏଇ ଭାଇ ଭଉଣୀ ରୂପରେ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଭାଇ ଭଉଣୀ ରୂପରେ ମାନେ।
ଆପଣଙ୍କର ଭାଇ ଭଉଣୀ ସେ?
ଭାଇ ଭଉଣୀ ସିଏ। ବଡ଼ ଝିଅ କହିଲା ବଡ଼ ଦାଣ୍ଡରେ, ଆଉ ମା, ଏତେ ଭିଡ଼ରେ କେମିତି ଆଜି ଯିବା? ଆଉ ଦେଖିବା ତ ଭାଇ ଆଜି ଦେଖିବା, ପରୀକ୍ଷା କରିବା, ତ ଭାଇର ପରୀକ୍ଷା କରିବା। କିନ୍ତୁ ଭଗବାନଙ୍କ ଦୟାରୁ ଯାଇକି ଆମେ ବହୁତ ଭଲ ଦର୍ଶନ କରୁ। ଝିଅ ଫେରିଲା ବେଳେ କହିଲା, ମା, ମାନିବାକୁ ପଡ଼ିବ ତ ଭାଇକି, ମାନେ ହଁ, ମାନିବାକୁ ପଡ଼ିବ। ଆଉ ବହୁତ ଭଗବାନଙ୍କୁ ମୁଁ ପୂଜା ପାଠ କରେ, ମାନେ। 12 ମସିହାଠୁ ମୁଁ ଯେତିକି ଜାଣୁଥିଲି, 12 ମସିହାଠୁ ବେଶୀ ଭଗବାନଙ୍କୁ ମୋର ଆସିଛି ଭକ୍ତି। ଆଉ ଏତିକି ମୋ ଜୀବନ ଥିବା ଯାକେ ଏତିକି ମୋର ଭକ୍ତି ଆସୁ, ବିଶ୍ୱାସ ଆସୁ, ଏତିକି ଜିନିଷ ମୁଁ କହୁଛି।
ଆପଣଙ୍କର ଭାଇ ଭଉଣୀ ରତ୍ନ ସିଂହାସନରେ ବସିଛନ୍ତି, ରଥରେ ଯାଉଛନ୍ତି।
ହଁ। ଆଉ ମୁଁ ଜୟଜଗନ୍ନାଥ ଟିଭି ସବୁବେଳେ ଦେଖେ। ଆଉ ଜୟଜଗନ୍ନାଥ ଟିଭି ମୁଁ ରୋଷେଇ କଲାବେଳେ, କାମ କଲାବେଳେ ମାନେ କରୁଥିବି, ତାପରେ ପୁଣି ଯାଇ ନାଇଁ ବଡ଼ ଦାଣ୍ଡରେ ମୁଁ ଭାବେ ମୁଁ ବଡ଼ ଦାଣ୍ଡରେ ଠିଆ ହେଇଛି, ବଡ଼ ଦାଣ୍ଡରେ ଠିଆ ହେଇଛି। ଆଉ ତାପରେ ରୋଷେଇ କରୁଥିବି, ପୁଣି ଟିଭିଟା ଟିକେ ଲଗେଇଦେବି, ନାଇଁ ମୁଁ ଟିକେ ପୁରୀରୁ ପଳେଇ ଆସେ। ମୁଁ ଭାବେ ମୁଁ ପୁରୀରୁ ପଳେଇ ଆସେ, ବଡ଼ ଦାଣ୍ଡ ପାଖ ପଳେଇ ଆସେ, ଏମିତି ପଳେଇ ଆସେ। ଆଉ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ଜୀବ ଥିବା ଯାକେ ଭକ୍ତି ବିଶ୍ୱାସ, ମୁଁ ସେଥିରେ ହଜିଯାଏ, ମଜିଯାଏ, ଏତିକି ଜିନିଷ ମୁଁ କହୁଛି। ଆଉ ଆପଣଙ୍କୁ ମୁଁ ଦେଖେ, ମୁଁ ସବୁବେଳେ କହେ, ମୁଁ କେମିତି ଯାଇକି ସେଇଟା ଛିଡ଼ା ହେଇ କହିପାରନ୍ତି। ଆଉ ଝିଅମାନେ କହିବେ, ତୁ କାନ୍ଦିବୁ, କହିପାରିବୁନି।
ଏପର୍ଯ୍ୟନ୍ତ ତ ହେଇ ଦେଖିଲେ କି ଭେରି ଷ୍ଟ୍ରଙ୍ଗ, ଆଉ କାନ୍ଦ କ'ଣ?
କାନ୍ଦିବୁ ତୁ କହିପାର
ସେଇବା ଲୋକ କାନ୍ଦିବେ କ'ଣ?
ନାଇଁ, ଯାହା ହଉ, ଏତିକି ଜଗନ୍ନାଥଙ୍କ ଦୟାରେ ମୁଁ ଆଜି ଠିଆ ହେଇଛି। କିନ୍ତୁ ମୁଁ ସେଇ ଜିନିଷଟା ଯୋଉଠି ଯାହା ହୁଏ, ମୁଁ କାନ୍ଦେ ସବୁବେଳେ।
ମହାପ୍ରଭୁଙ୍କ କଥା ଭାବି କେବେ କାନ୍ଦନ୍ତି? ଟିକେ ଭାବିଲେ କ'ଣ ତାଙ୍କ କଥା?
ନାଇଁ, କାନ୍ଦେ ମୁଁ, ବହୁତ କାନ୍ଦେ, ମୁଁ ବହୁତ କାନ୍ଦେ। ଠାକୁର ପାଖକୁ ଗଲେ ମୁଁ କାନ୍ଦେ, ଠାକୁରଙ୍କୁ ଅନେଇଲା ପରେ ମୁଁ କାନ୍ଦେ, ଆଖିକି ଆଖି ଅନେଇଲା ମାନେ ମୁଁ କାନ୍ଦେ।
ବାସ୍ତବରେ ସେ ଆଖିରେ ଆଖି ପଡ଼ିଗଲେ ଯଦି ଆଖିରୁ ଲୁହ ନଝରେ, ସେ ଆଖି କ'ଣ? ଇଏ ଭାବର ଭାଷା। ଏଠି ଆମ ସମସ୍ତଙ୍କ ସାମ୍ନାରେ ସେମିତି ହଠାତ୍ ହୁଏ ନପାରେ, କିନ୍ତୁ ଲୋକ ଦେଖାଣିଆ କାନ୍ଦ କାନ୍ଦି କିଛି ଲାଭ ନାହିଁ। ଯାହା ଅନ୍ତର ଭିତରେ ଯେଉଁମାନେ ଭଗବାନଙ୍କୁ ଡାକନ୍ତି, ଆଖିରେ ଆଖି ମିଶିଗଲେ ଆଖି ଛଳ ଛଳ ହେଇଯାଏ। ତେବେ
ଆପଣଙ୍କୁ ସବୁବେଳେ ଦେଖେ, କିନ୍ତୁ ଭାବେ ମୁଁ ଟିକେ ଠିଆ ହେଇ କେବେ କୁହନ୍ତି ନା, ମୁଁ କହିପାରିବିନି, କାନ୍ଦି ପାରିବି, କାନ୍ଦିବି, ମୁଁ କହିପାରିବିନି। କିନ୍ତୁ ଆଜି ଭଗବାନଙ୍କ ଦୟାରୁ ବହୁତ ମୋତେ ଭଗବାନ ଆଜି ଠିଆ କରି ଏଇଠି ମାନେ କହିପାରୁଛି କଥା ଦିପଦ, ବଡ଼ ଜିନିଷ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ଜୟ
ମୁଁ ଭାବିଥିଲି ସେ ଯେଉଁ ବହି ନେଉଛନ୍ତି ସେଥିରେ କ'ଣ ଲେଖା ହେଇଛି, ମୁଁ ଟିକେ ଯାଇକି ଆଣନ୍ତି କି, ସେ ମୁଁ ଭାବେ ସବୁବେଳେ। ଆଉ ତାପରେ ମୁଁ କହି ମୁଁ ଯିବି, ଦେଖିବା ସେ ବହିଟାରେ କ'ଣ ଅଛି, ଲୋକମାନଙ୍କଠୁ ଦେଖିବି ଟିକେ ପାଖକୁ ଯାଇକି। କିନ୍ତୁ ଆଜି ମୁଁ ବହି ନେବା ପାଇଁ ଯୋଗ୍ୟ ହେଇଛି ଠାକୁରଙ୍କ ଦୟାରୁ, ଧନ୍ୟବାଦ।
ବାସ୍ତବରେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବହି ତ ଯାହା ଅଛି ସେ ତ ଅଲଗା କଥା, ଏଥିରେ ସବୁ ଅଛି, କେଉଁ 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 ଚ୍ୟାନେଲରେ ଆମର ଅଛି, କିନ୍ତୁ ଏ ବହିରେ ଜଣେ ବଢ଼ିଆ ଲୋକ ଅଛନ୍ତି, ଆପଣଙ୍କ ଭାଇ ଅଛନ୍ତି ଏଥିରେ। ଆଉ ଆପଣଙ୍କ ଭାଇ ପାଖକୁ ଆପଣ ଯାଉଥିଲେ, ତେଣୁ ଆମେ ଆପଣଙ୍କ ଭାଇକି ଏଠି ବହି ଆଗରେ ରଖିଦେଇଛୁ। ତେଣୁ ଆପଣ ଆଜି ଭାଇକି ପାଉଛନ୍ତି, ଆଉ ମୁଁ କିଛି ଜାଣିନି, ତେଣୁ ଆପଣ ହିଁ ଦେଖିବେ, ଆପଣ ହିଁ ଜାଣିବେ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କ ଭାଇଙ୍କୁ, ଆପଣ ଆଜି ଆମ ପାଖରେ ଥିଲେ, ଆଜି ଜଣେ ଭାଇ ମିଳୁଛନ୍ତି, ଦେଖିଲେ ଟିକେ।
ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ମ୍ୟାମ୍ ବାବୁଙ୍କୁ, ହଁ, ବାବୁଙ୍କୁ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆଜ୍ଞା, ଓଡ଼ିଆ କହିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ ସାର୍ ମ୍ୟାମ୍ କହିଲା ବେଳକୁ ଅବଶ୍ୟ ନମିତା ମ୍ୟାମ୍ ହେଇଗଲା, ସେଇଟା ଟିକେ ସରଳ।
ମୁଁ କ'ଣ ଏଠି ଛିଡ଼ା ହେବା ପାଇଁ ମାନେ ଭାବି ପାରିନଥିଲି, ସେଥିପାଇଁ ମୋ କଥା ଟିକେ
ଟିକେ ନର୍ଭସନେସ୍ ଲାଗୁଛନ୍ତି। ନାଇଁ, ଆପଣଙ୍କ ଚ୍ୟାନେଲ, ଆପଣଙ୍କ ଘର, ଆପଣଙ୍କ ଜାଗା, ଆପଣ ଭାଇ ଘର ଦୁଆର ପୁରା ଇଏ, ଆଉ ଭାଇ ଦୁଆରେ ଠିଆ ହେଇକିରି କ'ଣ ଭାବି?
ହଁ, ସେମାନଙ୍କର ବହୁତ ମଙ୍ଗଳ ହଉ।
ଭାଇ କଥା ଭଉଣୀ ଜାଣେ, ଆଉ ସନ୍ତାନ କଥା ଗର୍ଭଧାରିଣୀ ଜାଣେ, ଏଥିରେ କ'ଣ ଅଛି?
ସେଇଥିପାଇଁ ତାଙ୍କ ପାଇଁ ବୋଲି ଆଜି ଦୁନିଆ ସାରା ସମସ୍ତେ ଦେଖିପାରୁଛନ୍ତି ବଡ଼ ଜିନିଷ। ତାଙ୍କର ବହୁତ ମଙ୍ଗଳ ହଉ। ଆଉ ମୁଁ ବି ସବୁବେଳେ ଦେଖେ, ମୁଁ ବି ନ ଦେଖିଲେ ବାଇଆ। ଆଉ ଜଗତର ମଙ୍ଗଳ ହଉ, ଆଉ ଜଗତ ଭିତରେ ତ ମୁଁ ଅଛି। ଆଉ
ନିଶ୍ଚିତ ନିଶ୍ଚିତ ଏକଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ ସ୍ୱାମୀଜୀ। ମୋ ନାଁ ଲକ୍ଷ୍ମୀନାରାୟଣ ସାହୁ। ମୁଁ ବ୍ରହ୍ମପୁର ବୁଗୁଡ଼ା ଗଞ୍ଜାମରୁ ଆସିଛି। ମୁଁ ପାଖାପାଖି ପ୍ରାୟ ଏଇଠୁ 200 କିଲୋମିଟର ଦୂରରୁ ଆସିଛି।
ପାଖାପାଖି 200 କିଲୋମିଟର, ବଢ଼ିଆ କଥା। ଗଞ୍ଜାମ ଆଉ ପୁରୀ ୟା ଭିତରେ ଯେଉଁ ଅଛି କନେକ୍ସନ୍, ତାକୁ ଆଉ ମାନେ କେହି ଓଡ଼ିଶାର ଇଏ ଦୁଇଟା। ଆଚ୍ଛା ହଉ, ବଢ଼ିଆ କଥା। ଟିକେ ସାର୍, ହଁ ବାସ୍, ବଢ଼ିଆ। ଆଉ ପୂର୍ବରୁ କେବେ ଆସିଥିଲେ?
ଏ ଡିସେମ୍ବର 28ରେ ଆସିଥିଲି, ଡିସେମ୍ବର 28ରେ।
ଡିସେମ୍ବର 28, ଆଜି ଫେବୃଆରୀ 4। ହଁ।
ନାଇଁ, ମୁଁ ଏମିତି ତ ବାଇକ୍ରେ ଏବେ ବି ଆମେ 8 ଜଣ, ମୋ ଭାଇ ସାଙ୍ଗ ସବୁ ମିଶିକି 4ଟା ବାଇକ୍ରେ ଆମେ ବୁଗୁଡ଼ାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ। ଆଜି କୁହୁଡ଼ି, ଘନ କୁହୁଡ଼ି ଭିତରେ ରାସ୍ତା ଦେଖାଯାଉନଥିଲା, କିନ୍ତୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମର ଭାଗ୍ୟରେ ଅଛି, ସେଇଥିପାଇଁ ବୋଲି ଆମେ ତାଙ୍କ ପାଖକୁ ଦେଖିବା ପାଇଁ ଧାଇଁ ଆସିଛୁ।
ଆଜି କୁହୁଡ଼ି ବି ବହୁତ ଅଧିକ ଥିଲା। ବାସ୍ତବରେ ଭାଇ ସତ କଥା କହିଛନ୍ତି ଯେ ଆପଣ କାରଣ କ'ଣ ଏମିତି ମହାପ୍ରଭୁ ଟାଣି ଆଣୁଛନ୍ତି, ଏହାର କାରଣ କ'ଣ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ କହିପାରିବିନି, ଅନେକ ଥର ଏମିତି ବାଇକ୍ରେ ମୁଁ ଆସିଛି। ମୁଁ ଭଗବାନ ଏଇଠି ଆସିବା ପାଇଁ କ'ଣ ହେଉଛି କିଛି ମୁଁ ବୁଝିପାରୁନି। 2 ମାସ ଥରେ ହେଉ, 3 ମାସ ଥରେ ହେଉ, ମାସ ଥରେ ହେଉ। ମୁଁ ଏବେ ମୋ ଫ୍ୟାମିଲି ଧରିକି ଆସିଥିଲି 28 ତାରିଖ ଦିନ। ଏବେ ଏଇ ଆମର ଜୟ ଜଗନ୍ନାଥ ଟିଭି ଦ୍ୱାରା ମୁଁ ଏବେ ଏଇଠି ଲାଇଭ୍ରେ ଅଛି, କିନ୍ତୁ ମୋ ଝିଅ, ମୋ ସ୍ତ୍ରୀ, ମୋ ପରିବାର ଲୋକ ମୋତେ ଦେଖିବେ ବୋଲି କହିବାରୁ ମୁଁ ଆଜି ଏଇଠି ଆପଣଙ୍କ ପାଖରେ ଠିଆ ହେଇପାରିଛି।
ଟିକେ ଭଲ ଆଉ ଦେଖିବେ ବୋଲି କହୁଛନ୍ତି ଯଦି, ହଁ ଟିକେ ଭଲ କିଏ, ନହେଲେ ଏପଟକୁ ମୁହଁ ହେଇଗଲେ ପୁଣି ଅଧା ଦେଖିବେ ମୁହଁ, ଅଧା କହିବେ ତମେ କି ଆଉ କିଏ ମୁହଁ। ପିଲା ଦେଖୁଛ ତ, ଭଲ କି ଦେଖୁଛ। ହଁ, ଆଚ୍ଛା, ମହାପ୍ରଭୁଙ୍କୁ ଆପଣ ଯେଉଁ ଏମିତି ଆସିବାଟା କେତେ ବର୍ଷ ହେଲା?
ଆଜ୍ଞା, ଏମିତି ଆସିବାଟା 5-7 ବର୍ଷ।
ଅନୁମାନ 5-7 ବର୍ଷ ହେଇଯିବ ନାଇଁ କି?
5-7 ବର୍ଷରେ କହିପାରିବିନି କେତେଥର ଆସିଛି।
ନିଶ୍ଚିତ ଭାବରେ ସେଇଟା ଗଣନା ନାହିଁ, ସେ ବି ବାସ୍ତବରେ ଭଲ କଥା ଯେ ମହାପ୍ରଭୁ ଏଇ ଯେଉଁ ଭାବନାଟା ଆପଣଙ୍କର ଆସିଲା, ଆପଣ ଏମିତି କିଛି ଜୀବନର ଅନୁଭୂତି ଅଛି ଯେଉଁଟାକି ମହାପ୍ରଭୁଙ୍କୁ ମାନେ ନ ଦେଖିଲେ ରହିପାରୁନାହାନ୍ତି, ଆର କିଛି ଅଛି?
ମହାପ୍ରଭୁକୁ ନ ଦେଖି ରହି ନ ପାରିବାର କାରଣ, ମୋ ଜୀବନରେ ଏଇ 5-7 ବର୍ଷ ଭିତରେ ମୁଁ ଯାହା ପାଇନଥିଲି, ମୁଁ ସେଇ ଭଗବାନଙ୍କ କୃପାରୁ ତାଙ୍କ ଦ୍ୱାରା ମୋ ଜୀବନରେ ମୁଁ ସବୁ ପାଇଛି। ସେଇଥିପାଇଁ ମୁଁ ତ କହିପାରିବିନି, କିନ୍ତୁ ମୁଁ ଯାହା ପାଇଛି ତାଙ୍କ ଯୋଗୁଁ ପାଇଛି। ସେଥିପାଇଁ ଆଜି ମୋ ଜୀବନ ଥିଲା ଯେତେ ଦିନ ପାରିବେ, ମୋତେ ଯେତେ ଥର ଡାକୁଥିବେ ମୁଁ ସେଥର ଏଇଠି ଆସିପାରିବି।
ନିଶ୍ଚିତ ଭାବରେ ଆମେ ଭଗବାନଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିବା ଯେ ଭାଇ ସବୁ କିଛି ପାଇଛନ୍ତି, ଏତେ ଖୁସି ଆଉ ଆତ୍ମବିଭୋର ମଧ୍ୟ ହେଇଯାଉଛନ୍ତି। ତାଙ୍କ ଭାବକୁ ଆପଣ ଦେଖୁଛନ୍ତି। ଏଇ ବୟସରେ, ଯୁବକ ବୟସରେ ଆତ୍ମବିଭୋର ହେବା ବହୁତ କମ୍ ଲୋକ ମିଳନ୍ତି, ନାଇଁ କ'ଣ ସାର୍?
ହଁ ସାର୍, କ'ଣ ପାଇଁ ନା ମୋ ଜୀବନଟାକୁ ମୋର 33 ବର୍ଷ ବୟସ, କିନ୍ତୁ 33 ବର୍ଷ ବୟସରେ ମୁଁ ଯାହା ପାଇଛି ମୁଁ ଭାବିପାରୁନି ଯେ ମୋ ବୟସରେ ସେତିକି ପାଇବା କଥା। ଜଗନ୍ନାଥଙ୍କ କୃପାରୁ ମୁଁ ମୋ ବୟସକୁ ଦେଖିଲେ ମୁଁ ଯାହା ପାଇବା କଥା ମୋ ମୁଣ୍ଡଠୁ ବଳକା ପାଇଯାଇଛି।
ଦେଖିଲେ ତ, ଲୋକ ଯେତେ ପାଇଲେ କହନ୍ତି ଆଉ ଟିକେ ହେଇଥିଲେ ହେଇଥାନ୍ତା, କିନ୍ତୁ ଏହାକୁ କୁହାଯାଏ ଆତ୍ମତୃପ୍ତି ଏବଂ ଆତ୍ମସନ୍ତୋଷ। ତେବେ ଆପଣ ଜୟ ଜଗନ୍ନାଥ ମାଧ୍ୟମରେ ଆପଣଙ୍କର ପରିଚିତ ବ୍ୟକ୍ତି ଏବଂ ଆପଣଙ୍କର ଘରେ ବି ମ୍ୟାଡ଼ାମ୍ ବସିଛନ୍ତି, ପିଲାମାନେ ବସିଛନ୍ତି, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଜି ମୋ ପରିବାର ଲୋକ, ଏ ଜନସାଧାରଣ, ମୋ ଗାଁ, ମୋ ବୁଗୁଡ଼ା ଗ୍ରାମବାସୀ ଓ ଆମର ଓଡ଼ିଶାବାସୀ ସମସ୍ତେ ଏ ଜୟ ଜଗନ୍ନାଥ ଟିଭି ସୀତାରାମ ବାବୁ ଓ ନମିତା ମ୍ୟାଡ଼ାମକୁ ଧନ୍ୟବାଦ ଯେ ମୋତେ ଆଜି ସେମାନଙ୍କ ପ୍ରୟାସ ଯୋଗୁଁ ମୋତେ ଆଜି ମୋ ପରିବାର ଲୋକ ଏଠୁ ଦୂରରେ ଥାଇ ବି ମୋତେ ଦେଖିପାରୁଛନ୍ତି। ଆଉ ଆମେ ଘରେ ବସି ବି ଭଗବାନଙ୍କୁ ଯେଉଁ ଦର୍ଶନ କରିପାରୁଛୁ ପ୍ରତିଦିନ, ସାର୍ଙ୍କ ଦୁଇ ଜଣଙ୍କ ପାଖରେ ଆମେ ଚିରଋଣୀ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମହାପ୍ରଭୁଙ୍କୁ ଏତେ ଭଲ ପାଉଥିବାରୁ, ଜୟ ଜଗନ୍ନାଥ ଟିଭିକି ମଧ୍ୟ ଭଲ ପାଉଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରି ପାଖରେ ରଖିବେ। ଧନ୍ୟବାଦ।
ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ। ଧନ୍ୟବାଦ। ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ, ଆଜିର ସମୟ ବଡ଼ ସୌନ୍ଦର୍ଯ୍ୟମୟ ଥିଲା। ବିଭିନ୍ନ ପ୍ରକାର ଭକ୍ତଙ୍କର ଭିନ୍ନ ଭିନ୍ନ ଅନୁଭୂତି ଥିଲା। କିଏ ଆଈ ଅନୁଭୂତି, କିଏ ଭାଇ ଅନୁଭୂତି। ଆଜିର ଅନୁଭୂତି ଗୋଟେ ନିଆରା ଥିଲା ବୋଧେ ନିଶ୍ଚିତ ଭାବରେ। ଏସବୁ ଆପଣଙ୍କର କଲ୍ୟାଣ, ଆପଣଙ୍କର ଭଲ ପାଇବା। ଆପଣମାନେ ଯେଉଁ ଅପେକ୍ଷା କରୁଛନ୍ତି ଦ୍ୱିପହରେ, ସେଥିପାଇଁ ଇଏ ଆପଣମାନଙ୍କ ଭଲ ପାଇବା ଯୋଗୁଁ ତ ମହାପ୍ରଭୁଙ୍କ ପାଖରେ ସବୁ ହିଁ ଭଲ ହୁଏ। ସବୁ ଭଲର ଠାକୁର ମହାପ୍ରଭୁ। ତେବେ ଆପଣମାନେ ଦେଖୁଛନ୍ତି ଏତେ ସୁନ୍ଦର ଭାବଧାରାରେ ଆଉ ଜଣେ ଭକ୍ତ ମା, ଯିଏ ଭଲ ପାଇବା, ମହାପ୍ରଭୁଙ୍କୁ ଭଲ ପାଇବା ଜଣେ ଭକ୍ତ ଆସିଲେଣି। ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ ମା? ମହାପ୍ରଭୁଙ୍କ ପାଖରେ ପ୍ରଣାମ। ହଁ, ଟିକେ ନାଁ କହିବେ, କୋଉଠା ଆସିଛନ୍ତି?
ରଶ୍ମିରେଖା ମହାପାତ୍ର, କଟକରୁ ଆସିଛୁ, ମଙ୍ଗଳାବାଗ।
କଟକ ମଙ୍ଗଳାବାଗ, ବଢ଼ିଆ ଜାଗାରୁ ଆସିଛନ୍ତି ମା। ହଁ, ଟିକେ, ହଁ, ବାସ୍ ବାସ୍। ରଶ୍ମି ରେଖା ମହାପାତ୍ର ମା, ୟା ପୂର୍ବରୁ କେବେ?
ଆଜ୍ଞା, ବହୁତ ଥର ଆସିଛୁ ଆମେ। ଛୋଟବେଳଠୁ ପ୍ରାୟ ମୁଁ ଆସିଛି ଶ୍ରୀମନ୍ଦିରକୁ। ଭଗବାନଙ୍କର ବହୁତ ଅବଦାନ ଅଛି ବି ମୋ ପ୍ରତି। ଯାହା ହଉ ସେତିକି ଇଏ ସିଏ ଆମକୁ ଭଲରେ ରଖିଛନ୍ତି, ସେତିକି ବଡ଼ କଥା। ଆଉ ଆପଣମାନେ ଯାହା ହଉ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଯାହା ହଉ ଏତିକି ସକାଳୁ ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ବହୁତ ଖୁସି ଲାଗୁଛି ବି। ଆଉ ସେଇଠି ଘରକୁ ଆମକୁ ଲାଗୁଛି ଯେମିତି ମନ୍ଦିର, ସେଇଠି ଆମେ ଧୂପ ବୁଲେଇବା, ଦୀପ ବୁଲେଇବା, ସବୁ ସେଇଠି ହିଁ ଆମେ କରିଦେଉଛୁ। ଆଉ ଯାହା ହଉ ସେତିକି ଠାକୁରଙ୍କର ଡୋରି ଲାଗିଛି ବୋଲି ଆଜି ଏଇ ଜାଗାରେ ଆସିକି ଆଜି ଆମେ ପହଞ୍ଚି ପାରିଛୁ। ଯାହା ହଉ ସେତିକି। ଆଉ ଆପଣ ଯାହା ହଉ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବି ବହୁତ ବହୁତ ଅଶେଷ ଧନ୍ୟବାଦ। ତାଙ୍କ ଦ୍ୱାରା ହିଁ ଆମେ ଏ ଚ୍ୟାନେଲକୁ ଦେଖିପାରୁଛୁ। ଆଉ ଆପଣମାନଙ୍କର ଉପସ୍ଥାପନା ଶୈଳୀ ବି ବହୁତ ସୁନ୍ଦର। ଆଉ ଯାହା ହଉ ଆପଣ ସେତିକି ସେଇଠି ବସିକିନା ବି ଆପଣଙ୍କୁ ଆମକୁ ଶ୍ରୀମନ୍ଦିର ଦର୍ଶନ ବି ସେଇଠି କରେଇ ଦେଉଛନ୍ତି। ଯାହା ହଉ ଏତିକି।
ନାଇଁ, ଆପଣଙ୍କୁ ବହୁତ ଟିକେ ମାନେ ସିଧା ଆସିଛନ୍ତି ସାଙ୍ଗେ ସାଙ୍ଗେ ତ ଟିକେ କିଛି ଅସୁବିଧା ନାହିଁ। ଆଉ ଆପଣଙ୍କର ଜୀବନର ସବୁଠାରୁ ବଡ଼ ଅନୁଭୂତି?
ଠାକୁରଙ୍କର ତ ପ୍ରତି କ୍ଷେତ୍ରରେ ମୋ ପାଇଁ ରହିଛି, ସବୁ ଅନୁଭୂତି ଠାକୁରଙ୍କ ପାଇଁ ରହିଛି। ହେଲେ ସେଇ ତାଙ୍କରି ଆଶୀର୍ବାଦରୁ ଆଜି ଆମେ ଏତିକି ଇଏରେ ପହଞ୍ଚି ପାରିଛୁ। ଯାହା ହଉ ଟିକେ କ'ଣ ତାଙ୍କରି ଯୋଗୁଁ ତ ଆଜି ଆମେ ଏଇ ଜାଗାରେ ଆସିକି ପହଞ୍ଚିଛୁ। କ'ଣ ଠାକୁରଙ୍କର କ'ଣ ବା ତାଙ୍କ ଅନୁଭୂତି କି କହିବି ସବୁ।
ମହାପ୍ରଭୁଙ୍କୁ ଆପଣ ବେଶୀ ଦୁଃଖରେ ଡାକନ୍ତି ନା ଯେତେବେଳେ ବେଶୀ ଖୁସି ହୁଅନ୍ତି ସେତେବେଳେ?
ନାଇଁ, ପ୍ରଭୁଙ୍କୁ ସବୁବେଳେ ହିଁ ମନରେ ମୁଁ ନିରନ୍ତର ସବୁବେଳେ ଡାକେ। ଆଉ ଦୁଃଖରେ ହଉ ବା ସୁଖରେ ହଉ, ସେ ସବୁବେଳେ ବି ହିଁ ଆମ ସାଥିରେ ହିଁ ଅଛନ୍ତି।
ଶୁଣିଛନ୍ତି?
ଆଜ୍ଞା, ସବୁବେଳେ ସେ ଆମକୁ ତାଙ୍କ ଆଶୀର୍ବାଦ ସବୁ ସଦା ସର୍ବଦା ଆମ ଉପରେ ରହିଛି ବି।
ଏକଥା ସମସ୍ତେ କହୁଛନ୍ତି, କିନ୍ତୁ କିଛି ଜାଣି ହେଉନି ଆପଣ ସଦା ସର୍ବଦା ଅଛି ବୋଲି କେମିତି ଜାଣିବା, ଟିକେ କୁହନ୍ତୁ ନା।
ଏବେ ରିସେଣ୍ଟ ବି ଯେଉଁ ହଜବେଣ୍ଡଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ଯାହା ହଉ ଅଫିସ ଆସିବା ଇଏରେ ଯାହା ହଉ ସେ ଠାକୁରଙ୍କ ଆଶୀର୍ବାଦରୁ ସେ ଏବେ ଭଲ ଅଛନ୍ତି। ତାଙ୍କୁ ଏବେ ବି ଜଷ୍ଟ ଆମ ମାଆଙ୍କର ବି ବର୍ଷିକିଆ ସରିଲା, ଆମେ ବର୍ଷେ ଠାକୁରଙ୍କୁ ବି ଦର୍ଶନ କରିନଥିଲୁ। ତ ସେଥିପାଇଁ ଯେଉଁ ଆଜି ମୋ ହଜବେଣ୍ଡକୁ ନେଇକି ଆସିଛୁ, ପିଲାମାନଙ୍କୁ ନେଇକି ଦର୍ଶନ ପାଇଁ ଆସିଛୁ।
ଗୋଟେ ଇଏ କଥାଟେ କହିଦେଲେ, ବାସ୍ତବରେ ବଡ଼ ଦୁଃଖର କଥା। କ'ଣ ହେଲା ହଜବେଣ୍ଡଙ୍କର? କ'ଣ ବର୍ଷିକିଆ ଯାଇନଥିଲା?
ଯାଇନଥିଲା, ଶାଶୁଙ୍କର ଥିଲା। ଅଫିସରୁ ଫେରୁଥିଲେ, ତାଙ୍କ ଭୁବନେଶ୍ୱରରେ ତାଙ୍କର ଅଫିସ, ତ ବ୍ୟାଟେରୀ ଆସିଲା ବେଳକୁ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। କଲର ବୋନ୍ ହାତ ଇଏ ତାଙ୍କର ଫ୍ରାକ୍ଚର ହେଇଥିଲା, ତ ଚେଷ୍ଟ ବି ମାଡ଼ ହେଇଥିଲା। ତ ଏବେ ଯାହା ହଉ ଏବେ ଜଷ୍ଟ 3 ମାସ ହେଇଯିବ। ଆଉ ଯାହା ହଉ ଠାକୁରଙ୍କ ଇଏରୁ ଆଶୀର୍ବାଦରୁ ସିଏ ବି ଭଲ।
କ୍ରିୟା ଧରିଥିଲେ କି ସେ ନିଜେ?
ଆଜ୍ଞା। ଆଉ ସେ ଏବେ ଯାହା ହଉ ଭଲ ଅଛନ୍ତି। ଏତିକି ଠାକୁରଙ୍କୁ କହିବି ସମସ୍ତଙ୍କୁ ଭଲରେ ରଖନ୍ତୁ, ବିଶ୍ୱବାସୀଙ୍କୁ ଏ କରୁଣା କବଳରୁ ଠାକୁର ସବୁବେଳେ ରକ୍ଷା କରନ୍ତୁ। ଏତିକି ଆପଣଙ୍କୁ ବି ସତରେ ଆପଣମାନଙ୍କର ଉପସ୍ଥାପନା ଶୈଳୀ ଏତେ ସୁନ୍ଦର। ଆଜି ସକାଳେ ବି ମୁଁ ଶୁଣିକିନା ବି ଆସିଛି ଆପଣଙ୍କର ଯେଉଁ ଦକ୍ଷିଣକାଳୀଙ୍କ ବେଢ଼ାକାଳୀଙ୍କ ବିଷୟରେ ଯେଉଁ କହୁଥିଲେ, ଯାହା ହଉ ସେତିକି ମାନେ ଘରେ ବସିକିନା ବି ଆମକୁ ଲାଗୁଛି ଯେମିତି ଆମେ ମନ୍ଦିରରେ ଚାରିପଟ ଯାକ ବୁଲି ଆସିଛୁ। ସେଇଠି ଘରେ ବସିକିନା ବି ଆଖି ବନ୍ଦ କରିଦେଲେ ଲାଗେ ଯେମିତି ଆମେ ପ୍ରଭୁଙ୍କୁ ଦର୍ଶନ କରୁଛୁ। ସେତିକି ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତିକି।
ମା, ଟିକେ ଏତେ ଶୀଘ୍ର ଆପଣ ଯେତେବେଳେ ଆସିଛନ୍ତି କଟକରୁ, ପୁଣି ସିଂହଦ୍ୱାରରେ ପତିତପାବନ ସାମ୍ନାରେ ଗୋଟେ ବଢ଼ିଆ କଥା କହିଲେ ମା, ଗୋଟେ ଭଲ ସନ୍ଦେଶ ଦେଲେ। ଆପଣମାନେ ବି ମନେ ରଖନ୍ତୁ। ଏ ଅଧମ କହିବାକୁ ଚାହିଁବ, କାରଣ ଆପଣମାନଙ୍କୁ ପଦେ ଯଦି କହିଲେ, ମୋର ପଦେ କଥାରେ ଯଦି କାହାର କିଛି ଉପକାର ହୁଏ, ତାହେଲେ ତ ବଡ଼ ଭାଗ୍ୟର କଥା। ଯେଉଁମାନେ କ୍ରିୟା ଧରିଥାନ୍ତି, ଏ ହେଉଛି ସନ୍ଦେଶ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ଟିପ୍ସ। ଯେଉଁମାନେ କ୍ରିୟା ଧରିଥାନ୍ତି ବର୍ଷେ ପର୍ଯ୍ୟନ୍ତ ନିହାତି ଭାବରେ ଟିକେ ଗାଡ଼ି ମଟର ଯାନବାହନ ଏସବୁକୁ ଟିକେ ସତର୍କ ରହିବେ।
ଇଏ ହେଉଛି ପ୍ରଥମ କଥା, କ୍ରିୟା ଧରିବା ବ୍ୟକ୍ତି ବିଶେଷ, କାରଣ ବର୍ଷ ପରେ କର୍ମ ଥାଏ। ଦ୍ୱିତୀୟତଃ ଆଉ ଗୋଟିଏ କଥା, ଆପଣମାନେ ଯେଉଁ ଭାବିଛନ୍ତି ଯେ ବର୍ଷେ ଯାଇନି ମନ୍ଦିର ଯିବୁନି, ଏଥିରେ କିଛି ଆବଶ୍ୟକ ନାହିଁ। ଜଗନ୍ନାଥଙ୍କୁ ଆପଣ ଯେଉଁ ସମୟରେ ବି ଦର୍ଶନ କରିପାରିବେ, ଇଏ ଗୋଟେ ଭଲ କଥା। ବର୍ଷେ ଭିତରେ କହିବା, କେହି କେହି କହନ୍ତି ନାଇଁ ବର୍ଷିକା ଯାଏନି ମହାପ୍ରସାଦ ଖାଇବୁନି, ଭୁଲ ଧାରଣା। ସ୍ୱର୍ଗଦ୍ୱାର ଦାହ କରିକି ମହାପ୍ରଭୁଙ୍କ ମହାପ୍ରସାଦ ଖାଇକି ହିଁ ଯାଉଛନ୍ତି। ଇଏ ହେଉଛି ବିଲକ୍ଷଣ ଠାକୁର। ଆପଣମାନେ ଆଉ ଏତେ ବେଶୀ ମୁଁ କିଛି କହିବିନି, ଅଧିକ କହିଲେ ପ୍ରବଚନ ଦେଲା ଭଳି ହେଇଯିବ, କିନ୍ତୁ ଏ ହେଉଛି ଆଜିର ସନ୍ଦେଶ। ତେବେ ମା, ଆପଣଙ୍କ ମାଧ୍ୟମରେ ମୁଁ ହଠାତ୍ ଆପଣ କହିଲେ ବୋଲି ମୁଁ ବାରମ୍ବାର ଦୋହରେଇ ପଚାରିବାରୁ ଆପଣ କହିଲେ, ନହେଲେ ଏ କଥା ଆକ୍ସିଡେଣ୍ଟ କଥା ବି ଭୁଲି ଯାଇଥିଲେ। ବାସ୍ତବରେ ଭୁଲିଯିବା ଦରକାର। ମହାପ୍ରଭୁଙ୍କ ଉପରେ କେତେ ଭରସା ବିଶ୍ୱାସ ଅଛି?
ବହୁତ ବହୁତ ବିଶ୍ୱାସ କରେ ଠାକୁରଙ୍କ ଉପରେ। ମୁଁ ସବୁବେଳେ ଠାକୁରଙ୍କର ନିରନ୍ତରରେ ମୁଁ ସବୁବେଳେ ଜପ ବି କରୁଥାଏ। ସେତିକି ଆଶୀର୍ବାଦ ଥିବାରୁ ଆଜି ସ୍ୱାମୀଙ୍କର ବି ଭଲ ଇଏ ବି ହେଇଛନ୍ତି। ଯେଉଁଦିନ ଆକ୍ସିଡେଣ୍ଟ ହେଲେ ବି ସେଦିନ ରାତି ସାରା ବି ସେ ଶୋଇପାରିନାହାନ୍ତି। ତ ସେଇ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ପୁରା ସେମିତି ଲାଗି ରହିଛି ଆମର। ସେ ସେମିତି ସେ ଠାକୁରଙ୍କୁ ହାତ ଯୋଡ଼ିକିନା ଠିଆ ହେଇଛନ୍ତି, ଟୋଟାଲି ଶୋଇନାହାନ୍ତି, ହାତ ଯୋଡ଼ିକି ଠିଆ ହେଇଛନ୍ତି, ନା ଶୋଇପାରୁଛନ୍ତି ନା ବସି ପାରୁଛନ୍ତି ସେଇ ଚ୍ୟାନେଲ ଇଏରେ। ଆଉ ଯାହା ହଉ ସେତିକି ଆପଣଙ୍କୁ ବି ଧନ୍ୟବାଦ ସାର୍, ଆଉ ମ୍ୟାମ୍କୁ ବି ସେତିକି ବହୁତ ବହୁତ ଧନ୍ୟବାଦ। ଯାହା ହଉ ସେଇ ଆମେ ଘରେ ବସିକିନା ବି ଠାକୁରଙ୍କର ଅନୁଭୂତିଟା ବି ପାଇପାରୁଛୁ ସେତିକି।
ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ। ମହାପ୍ରଭୁ ତ ମା ଜୟ ଜଗନ୍ନାଥ, ଜଗନ୍ନାଥ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବଡ଼ ଆଜିର ଗୋଟିଏ ଗୋଟିଏ ଜଣେ ଜଣେ ଭକ୍ତ ଭିନ୍ନ ଭିନ୍ନ ପ୍ରକାରର ଅନୁଭୂତି ଆପଣମାନେ ଶ୍ରବଣ କରୁଥିଲେ। ବାସ୍ତବରେ ଭକ୍ତମାନଙ୍କର ମନ ଭିତରେ ଯେଉଁ ଉତ୍ସାହ ଥାଏ, ଆକାଂକ୍ଷା ଥାଏ, ଉଦ୍ଦୀପନା ଥାଏ, ତାକୁ ମହାପ୍ରଭୁ ନିଶ୍ଚିତ ଭାବରେ ନିଜ ମାଧ୍ୟମରେ ଗ୍ରହଣ କରିଥାନ୍ତି। ତେବେ ଆଜି ମଧ୍ୟାହ୍ନ କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା ବାରମ୍ବାର କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଜୟ ଜଗନ୍ନାଥ କହିବା ସହିତ ଭଜନ ମଧ୍ୟ ଶ୍ରବଣ କରନ୍ତୁ। ଆଜି ବଢ଼ିଆ ଗୋଟେ ଅନୁଭୂତି ଆସିଗଲା। ଜଣେ କେହି ଅନୁରୋଧ କଲେ ଯେ ଖାଲି ଭଜନ ଗୋଟେ ସ୍ୱତନ୍ତ୍ର ଚ୍ୟାନେଲ ହେଇଯାଉ, ବାସ୍ ହୁଏତ ମହାପ୍ରଭୁଙ୍କର ଇଚ୍ଛା କ'ଣ ହୁଏ। ତେଣୁ ଇଏ ହେଉଛି ଗୋଟେ କଥା। ତେବେ ଆପଣମାନେ ଅନ୍ୟର ସଦାବେଳେ ଉପକାର କରିବାକୁ ଚେଷ୍ଟା କରନ୍ତୁ, କାହାର।